The game of life. तुम्हारी पहली वीकनेस, तुम्हें गुस्सा बहुत जल्दी आ जाता है।
ये गाड़ी तुम्हारी नहीं, हम तो ओला से आए थे। मोटे, तुझे तो लिफ्ट में आना नहीं चाहिए, सीढ़ी से जा गए।
तुम्हारी दूसरी वीकनेस, जेलसी। तुम जानते हो इंसानों की सबसे बड़ी गलती क्या है? तुम भगवान में तो मानते हो, लेकिन भगवान की एक नहीं मानते। तुच्छ प्राणी खेलेगा या नर्क की आग में जलेगा? बोल। चलो, तुम्हारा मूड ठीक करने के
Hello guys, this is Pabitra Chinmay. Welcome to our channel. ଆଜି ଆମେ PS1 ମୁଭିର ରିଭ୍ୟୁ ବାବଦରେ ଡିସ୍କସନ୍ କରିବା। ସେଦିନ ରାତିରେ ମୁଭି ଦେଖି ଯାଇଥିଲୁ ମୁଁ ଆଉ ରିତେଶ ଭାଇ। ସେଦିନ ଗଲାବେଳେ ଯେହେତୁ ମୋର ପ୍ରୋବ୍ଲେମ୍ ଥିଲା, ରେକର୍ଡ଼ିଂ ହେଇନଥିଲା ଏବଂ ମୁଭିର ଡିଟେଲ୍ସ ଆସିଲା ପରେ ମୋ ଦେହ ଖରାପ ହେଇଗଲା। ଆମେ ମୁଭି ବାବଦରେ କଥା ହିଁ ହେଇନଥିଲୁ। ଆଜି ଆମେ ଡିସ୍କସନ୍ କରିବା ଆଉ ତା'ର ଫୁଲ୍ ଡିଟେଲ୍ସ ରିଭ୍ୟୁ ଦେବା। ଆଉ ରିତେଶ ଭାଇଙ୍କ ଘରକୁ ଆସିଛି, ଏବେ ରିତେଶ ଭାଇଙ୍କ ସହିତ କଥା ହେବା ଆଉ।
Hello guys, I'm Ritesh. ଆମେ ଆଜି ଡିସ୍କସ୍ କରିବା PS1 ଉପରେ, ମୁଭିଟା କେମିତି ଥିଲା।
କେମିତି ଥିଲା ଭାଇ ମୁଭି ଆଉ କେମିତି ଲାଗିଲା? ମାନେ ଏତେ ଦିନ ପରେ ଗୋଟେ ରାଜା ଇଏ ଉପରେ ମୁଭି ଆସିଲା, ବାହୁବଳି ଟାଇପ୍ର।
ଏଇଟା ଆକ୍ଚୁଆଲି ହିଷ୍ଟୋରିକାଲ ମୁଭି, 1000 ଇୟର ଚୋଳ ଶାସନ ଉପରେ ଆସିଥିଲା, ଯୋଉଟା ବହୁତ ବଢ଼ିଆ ହେଇଛି ଆଉ 9.2ର ରେଟିଂ ଅଛି। ମୁଭିଟା ଭଲ ହେଇଥିଲା।
କୋଉ ଉପରେ, କାହାଣୀ ଉପରେ ଆଧାରିତ? ଭିଉଅର୍ସ ମାନେ କେମିତି ଜାଣିବେ?
ହିଷ୍ଟୋରିକାଲ ଲାଇକ୍ ଚୋଳ ରାଜ୍ୟ ଉପରେ, ଯୋଉ ସେ ଟାଇମ୍ ପାଣ୍ଡିଆ, ରାଷ୍ଟ୍ରକୂଟ ସବୁ ଉପରେ ଟିକେ ଟିକେ ଦେଖେଇଥିଲେ।
ଲାଷ୍ଟ ବାଲା ସିନ୍ ପୁରା ମସ୍ତ ହେଇଛି। ଦେଖ ତ କେମିତି ଲାଗୁଛି।
ଆଉ ମୁଭିଟା ମାନେ ଇଣ୍ଟରେଷ୍ଟିଂ ଜିନିଷ କୋଉଟା ଅଛି?
କମେଣ୍ଟ କରନ୍ତୁ କ'ଣ କେମିତି ଲାଗିଲା ଆପଣଙ୍କୁ।
ଇଣ୍ଟରେଷ୍ଟିଂ ଜିନିଷଟା ଚିନା ବିକ୍ରମର ଆକ୍ଟିଂଟା ଥିଲା, ଯୋଉଟା ସେ ଆଦିତ୍ୟ କରିକାଲନର ରୋଲଟା ବହୁତ ସର୍ଟ ଥିଲା।
ମୋତେ ତ ବହୁତ ଭଲ ଲାଗିଲା। ବହୁତ କନଫ୍ୟୁଜ୍ ମୁଭି କିନ୍ତୁ। ବହୁତ କନଫ୍ୟୁଜ୍ ପୁରା।
ମେନ୍ ରୋଲଟା ସେ ପାଇନଥିଲା।
ଆଚ୍ଛା, ରିତେଶ ଭାଇ, ମୁଭିର ଷ୍ଟୋରିଟା ଟିକେ କୁହ, କେମିତି ହେଲା, କ'ଣ ହେଇଥିଲା?
ଷ୍ଟୋରିଟା ଆକ୍ଚୁଆଲି ଫ୍ୟାମିଲି ଡ୍ରାମା ଉପରେ ଥିଲା, ଯୋଉଟା ଭଲ ଥିଲା। ଏ.ଆର୍. ରେହମାନର ସଙ୍ଗ ଅଛି ଆଉ ଷ୍ଟୋରିଟା ବି ଭଲ ଅଛି।
ଆଚ୍ଛା, ଆଉ ମାନେ ଫିଲ୍ମର ଭଲ କ'ଣ, ପଜିଟିଭ?
ପଜିଟିଭ ସାଇଡ଼ରେ ଦେଖିବାକୁ ଗଲେ ସଙ୍ଗ ଭଲ ଅଛି, ତାର ଆକ୍ଟିଂ ଭଲ ଅଛି। ଐଶ୍ୱର୍ଯ୍ୟା ରାୟ ବହୁତ ସୁନ୍ଦର ଦେଖାଯାଉଛି। ଚିନା ବିକ୍ରମର ବି ଆକ୍ଟିଂ ଆକ୍ଚୁଆଲି ବହୁତ ବଢ଼ିଆ ଅଛି। ସେଥିରେ ଗୋଟେ ସଙ୍ଗ ଅଛି ଯୋଉ ଚୋଲା ଚୋଲା, ସେ ବହୁତ ବଢ଼ିଆ ଅଛି। ଆଉ ମୁଭିର ଲାଷ୍ଟ ଏଣ୍ଡିଂଟା ବି ବହୁତ ବଢ଼ିଆ କରିଛି, ସସ୍ପେନ୍ସ ବହୁତ ରଖିଛି।
କାଫି ସାରା ସସ୍ପେନ୍ସ, ମାନେ ସାଧାରଣ ପିଲାମାନଙ୍କ ପାଇଁ ମୁଭିଟା ନୁହଁ, ପୁରା ବୋରିଂ।
ହେଇଛି, ଜଷ୍ଟ ମାନେ ଇଣ୍ଟ୍ରୋଡକ୍ସନ ହେଇଛି ସମସ୍ତଙ୍କର। ଜଷ୍ଟ ପନିର ସେଲଭମ ଆଉ ତା ଭାଇ ଯୋଉଟା ଥିଲା କରିକାଲାନ, ଆଦିତ୍ୟ କରିକାଲାନ, ଆଉ ସମସ୍ତଙ୍କର ଜଷ୍ଟ ଷ୍ଟାର୍ଟଅପ୍ ହେଇଛି ଷ୍ଟୋରିଟା ସେ ଭିତରେ ଯାହା ଅଛି।
ପାର୍ଟ 2 ରେ ମୁଭିଟା ସରିବ ନା ଆହୁରି ଅଧିକ ହବ ୟାର?
ମେ ବି ହେଇପାରେ, କିନ୍ତୁ ପାର୍ଟ 2ରେ ହିଁ ଅରିଜିନାଲ ମୁଭିଟା ଅଛି। ଏବେ ଜଷ୍ଟ ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ ହିଁ ହେଇଛି।
ଆଚ୍ଛା, ଆଉ ୟାର ମାନେ ପଜିଟିଭ ହେଇଗଲା, ନେଗେଟିଭ ଜିନିଷ କ'ଣ?
ନେଗେଟିଭ ହେଲା 400 500 କରୋଡ଼ ମୁଭି ତ ଆଉ ବେଟର ହେଇପାରିଥାନ୍ତା, ଆଉ ବେଟର ଭିଏଫଏକ୍ସ ହେଇପାରିଥାନ୍ତା। ତାର ଯୋଉ ସମୁଦ୍ର ଜାହାଜ ଗୁଡ଼ା ଯାଉଥିଲା, ଆଉ କ୍ୱାଲିଟି ବନେଇ ପାରିଥାନ୍ତେ।
ଆଉ ଟିକେ ୟୁନିକ୍ ଧରଣ ଦେଖେଇଥାନ୍ତେ, ଯେହେତୁ ଆଉ ଟିକେ ଆଟ୍ରାକ୍ସନ ଲାଗିଥାନ୍ତା, ଯେହେତୁ ଏତେ ବଜେଟ୍ ଯେହେତୁ ଡିକ୍ଲେୟାର କରାହେଇଥିଲା।
ଯେମିତି ବାହୁବଳୀରେ ହେଇଥିଲା।
ହୁଁ ହୁଁ ଆଉ ଟିକେ ଏକ୍ସଟ୍ରା ଯୁଦ୍ଧ ହେରିକା ମାନେ ଆଉ ଉନ୍ନତ ହେଇଥାନ୍ତା।
ବାହୁବଳୀ ଲାଗୁଥିଲା। ତାପରେ ହିରୋ ମାନେ ଯେମିତି ଲାଇକ୍ ଚିନା ବିକ୍ରମ ବହୁତ ବଢିଆ ବଡି ବିଲ୍ଡର, ଲାଇକ୍ ଆଇରେ ତାର ମୁଭି ଆସିଥିଲା, ବହୁତ ବଢିଆ।
ଆଚ୍ଛା ରିତେଶ ଭାଇ, ମୁଭିଟା ସମସ୍ତେ ହଲ୍କୁ ଦେଖିଯିବା ଦରକାର କି ନାହିଁ? ଆଉ ହଲ୍ରେ ଦେଖିଲେ ୟାର ଭ୍ୟାଲ୍ୟୁ ଫର୍ ମନି ନା ନାହିଁ? ଏଇଟା ବାହୁବଳୀ ସହିତ କ'ଣ କେତେ ଦୂର ଟକ୍କର ଦେବ, ବକ୍ସ ଅଫିସରେ କଲେକ୍ସନ୍ କରିପାରିବ ନା ନାହିଁ, ଡିଟେଲ୍ସରେ କୁହ।
ହୁଁ, ଇଏ ଭ୍ୟାଲ୍ୟୁ ଫର୍ ମନି ଅଛି। ହଁ, ଏ ମୁଭିଟା ତ ଭ୍ୟାଲ୍ୟୁ ଫର୍ ମନି ଅଛି, ଭଲ ବି ଲାଗୁଛି। ଆଉ ତାର ଯୋଉଟା ସିନ୍ ଅଛି ଆଉ ଇଣ୍ଟ୍ରୋଡକ୍ସନ୍ ଯୋଉ ପାର୍ଟଟା ଅଛି, ତାର ଦେଖିବା କଥା। ଦେଖିଲେ ତାର ପାର୍ଟ 2ଟା ଜାଣିପାରିବେ। 2023ରେ ରିଲିଜ୍ ହେଉଛି।
ବହୁତ ଜଲ୍ଦି ତାହେଲେ ରିଲିଜ୍ ହେଇଯିବ ନା? ଏଇ ଫିଲ୍ମଟା 150 ଦିନରେ ମେ ବି କମ୍ପ୍ଲିଟ୍ ହେଇଛି।
ବହୁତ ଜଲ୍ଦି। ହଁ। ଏଇଟା ଭଲ ହବ।
ହେଲେ ବାହୁବଳୀ ସହିତ ଆଉ ୟା ଭିତରେ ଫରକ କ'ଣ?
ବାହୁବଳୀ ସହ କମ୍ପେୟାର କରାଯାଇ ପାରିବନି ପାର୍ଟ 1ଟା, କିନ୍ତୁ ବାହୁବଳୀରେ ପାର୍ଟ 1 ଯଦି ଦେଖାଯାଇଥାଏ, ତାହେଲେ ସେଇଥିରେ ବି ଷ୍ଟାର୍ଟିଂ ଥିଲା, ଯୋଉଟା ପାର୍ଟ 2ଟା ଆଉ ବହୁତ ବେଟର ହେଇଥିଲା। କେଜିଏଫ୍ ର ଷ୍ଟାର୍ଟିଂ ଥିଲା, କେଜିଏଫ୍ 2ଟା ଆଉ ବେଟର ହେଇଥିଲା। ତ ୟାର
ୟାର ପାର୍ଟ 2ଟା ବି ବହୁତ ଦମଦାର ହେବ ଆଉ ସମସ୍ତଙ୍କୁ ଆଟ୍ରାକ୍ସନ୍ ବି କରିବ। ହେଲେ ପାର୍ଟ 1ଟା ଯାଇକି ସମସ୍ତେ ହଲ୍ରେ ଦେଖିବେ, କ'ଣ କହିବା? ସମସ୍ତେ ଯାଇକି ହଲ୍ରେ ଦେଖିବେ, ମଜା ନେବେ। ଯେହେତୁ ମାନେ ଗୋଟେ ଜିନିଷ ମୁଭିଟା ହେଇଛି କି ମାନେ ଜମା ସାଧାରଣ ପିଲା ଯିଏ ମୁଭି ପ୍ରେମୀ ହେଇନଥିବ, ହଠାତ୍ ବୁଝିପାରିବନି। ମୁଁ ବି କନଫ୍ୟୁଜ୍ ହେଇଗଲି, ଜାଣିପାରିଲିନି କ'ଣ ପରେ କ'ଣ, ଯେହେତୁ ଏତେ ସ୍ପିଡ଼ ସିନ୍ ବୁଲେଇ ଦେଉଛି, ମାନେ ମଝିରେ ମଝିରେ ଗୀତ ଦେଇ ଦେଉଛି, ଆଉ ଟିକେ ସ୍ଲୋ ହେଇଯାଉଛି, ତ ସେ।